ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ଆଖ୍ୟା ଦିଆଯାଇଛି। ଗଣମାଧ୍ୟମ ହେଉଛି ଗଣ ଓ ସରକାରଙ୍କ ମଧ୍ୟରେ ଏକ ଡୋରି, ଯାହାକି ଲୋକଙ୍କ ସମସ୍ୟା ପ୍ରତିପାଦନ କରିବା, ଏକ ସ୍ୱଚ୍ଛ ନିର୍ମଳ ଗଣତନ୍ତ୍ର ଗଢ଼ିବାରେ ସହାୟକ ହୋଇଥାଏ। କିନ୍ତୁ କିଛି ମଧ୍ୟମ ଧରଣର ଗଣମାଧ୍ୟମ ସଂସ୍ଥା କିଛି ଏପରି ସାମ୍ବାଦିକଙ୍କୁ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାକି କେବଳ ଅର୍ଥ ଶୋଷଣ ପାଇଁ ସାମ୍ବାଦିକତାକୁ ଆପଣାଇଥାନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି, ଯାହାକି ସମସ୍ତ ଗଣମାଧ୍ୟମକୁ ସମୀକ୍ଷା କରୁଛି। ଜଣେ ଆଦିବାସୀ ମହିଳାଙ୍କୁ ଚାପ ପ୍ରୟୋଗ କରି ଟଙ୍କା ହଡ଼ପ କରିବା ପାଇଁ ଚକ୍ରାନ୍ତ କରିଛନ୍ତି ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକ।
ଚାଉଳ କମ୍ ଦେବାକୁ ନେଇକି କିଛି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି ଆପଣଙ୍କ ହାଣ୍ଡିପୁଟା ସ୍କୁଲର, କ'ଣ କହିବେ ମ୍ୟାଡ଼ାମ୍?
ଆଜ୍ଞା ଦେଖନ୍ତୁ, ଚାଉଳ ତ କମ୍ ଆସିଥିଲା। ସେ ଅନୁପାତରେ ମୁଁ ପ୍ରାଇମେରୀର ପ୍ରତି ପିଲାମାନଙ୍କୁ 4 କେଜି ଏବଂ ଅପର ପ୍ରାଇମେରୀର ପ୍ରତି ପିଲାମାନଙ୍କୁ 5 କେଜି ଦେଇଛି। ଏବଂ କିଛି ଚାଉଳ ଅଫିସ୍ କହିବା ମୁତାବକ କିଛି ଚାଉଳ 2 ତାରିଖରୁ ଯେଉଁ MDM ଚାଲିବ ସେଥିପାଇଁ ରଖାଯାଇଛି। ଆଉ ଆପଣ ଏଇ କଥାଟି ବିଓ ଅଫିସରେ ବି ଯାଇକି ବୁଝିପାରିବେ। ତାପରେ ଦ୍ୱିତୀୟ କଥା ହେଉଛି, ଏଇଟା ମୋ ସ୍କୁଲ ସମସ୍ୟା ନା ବ୍ଲକ ସାରା, ଠାକୁରମୁଣ୍ଡା ବ୍ଲକ ସାରାର ସବୁ ସ୍କୁଲର ସମସ୍ୟା? ଯଦି ଏଇଟା ସବୁ ସ୍କୁଲର ସମସ୍ୟା, ତାହେଲେ କାହିଁକି ମୁଁ ଜଣେ ଆଦିବାସୀ ନିରୀହ ମହିଳା ବୋଲି ମୋତେ ବାରମ୍ବାର ଗଣମାଧ୍ୟମରେ ଅପପ୍ରଚାର କରାଯାଉଛି? ଏଇଟା ହିଁ କେବଳ ଉଦ୍ଦେଶ୍ୟ ନା ଆଉ କ'ଣ ଉଦ୍ଦେଶ୍ୟ ରଖିକି ମୋତେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଯାଉଛି ମୋ ନାମରେ? ଏବଂ ଦ୍ୱିତୀୟ କଥା ହେଉଛି, ଆମ ସ୍କୁଲ ପରିବେଶ ପରିଷ୍କାର ନୁହେଁ। ଆଚ୍ଛା, ଯେଉଁ ଗଣମାଧ୍ୟମର ପ୍ରତିନିଧି 2 ଜଣ ଭାଇ ବନ୍ଧୁ ଆସିଥିଲେ, ସେମାନେ ତାଙ୍କ ନିକଟସ୍ଥ ସ୍କୁଲକୁ ଯାଇକି ଦେଖନ୍ତୁ ଏବଂ ମୋ ସ୍କୁଲକୁ ଆସିକି ଦେଖନ୍ତୁ, ପରିବେଶ କେଉଁଠି ପରିଷ୍କାର, କେଉଁଠି ଅପରିଷ୍କାର। ମୁଁ ସେଇଟା ଜାଣିବାକୁ ଚାହୁଁଛି। ନା ତାଙ୍କର ଏଇଟା ଉପରେ ହିଁ ଉଦ୍ଦେଶ୍ୟ ନା ଆଉ କ'ଣ ମନ୍ଦ ଉଦ୍ଦେଶ୍ୟ ନେଇକି ତାଙ୍କର ଅଛି, ନା ତାଙ୍କର କୌଣସି କିଛି ପଇସା ପତ୍ର ନେବାର ଅଛି କି? ସେମାନେ ଯଦି ବାରମ୍ବାର ଏଭଳି ମୋତେ ହଇରାଣ ହରକତ କରନ୍ତି, ତାହେଲେ ଅଫିସ ମହଲରୁ ତଦନ୍ତ କରାଯାଉ।
ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ହାଣ୍ଡିଫୁଟା ସ୍କୁଲରେ ବୁଧବାର ଦିନ ଚାଉଳ ବଣ୍ଟନକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ କିଛି ନିର୍ଦ୍ଦିଷ୍ଟ ମଧ୍ୟମ ଧରଣର ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଥିଲେ। ଏପରି ଘଟଣାର ପ୍ରକୃତ ରହସ୍ୟ ପଦାକୁ ବାହାରିଛି। 1300 କୁଇଣ୍ଟାଲ ଜାଗାରେ 800 କୁଇଣ୍ଟାଲ ଚାଉଳ ସରକାର ଯୋଗାଇଥିବା ଏବିଓ ଭାଗୀରଥି ମହାନ୍ତି ପ୍ରକାଶ କରିଥିଲେ।
ଆପଣ ପରିଚୟଟା ଟିକେ।
ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଧରା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମକୁ ଦିଆହେଇଛି 15 କୁଇଣ୍ଟାଲ।
ତାରି ମଧ୍ୟରେ ଏଇ MDM ରୋଷେଇଟା କେମିତି କ'ଣ କରୁଛନ୍ତି?
MDM ସେଇ ଚାଉଳ। ତାପରେ ଆମକୁ ବିଓ ଲେଟର୍ କଲେ ଯେ ସେ ଚାଉଳଟା ନ ବାଣ୍ଟିକି ସେଇଟା MDM ରୋଷେଇ ହେବ, ରୋଷେଇ ହେବା ପାଇଁ ଚାଉଳ ଆସିନି।
ଟୋଟାଲ୍ ଚାଉଳଟା କିଛି ମାନେ MDMରେ ରୋଷେଇ ହେବ ନା କିଛି ଚାଉଳ ଦେବେ ତାପରେ ଆଉ କିଛି ରଖିବେ ନା କେମିତି କ'ଣ?
ନା, ସେମିତି ତ କିଛି କୁହାହେଇନି।
ତ ସେଇ ଚାଉଳ ଗୁଡ଼ାକ ବର୍ତ୍ତମାନ କେତେ ଲେଖାଏଁ ଦେଇଛନ୍ତି? ଆପଣ ଯେଉଁ ସର୍ଟରେ ପାଇଛନ୍ତି ଚାଉଳଟା, ସେଇଟା କେତେ ଲେଖାଏଁ ଦେଇଛନ୍ତି ସେମାନଙ୍କୁ? ଛୁଆମାନଙ୍କୁ?
ନା, ଛୁଆମାନଙ୍କୁ ଦିଆହେଇନି।
ଯାହାଫଳରେ ସ୍କୁଲଗୁଡ଼ିକୁ ଆବଶ୍ୟକତା ଠାରୁ କମ୍ ପରିମାଣରେ ଚାଉଳ ଯୋଗାଇ ଦିଆଯାଇଥିଲା। ତା ସହିତ ସ୍କୁଲ ଖୋଲାଯିବା ପରେ ମଧ୍ୟାହ୍ନ ଭୋଜନ ରନ୍ଧାଯିବାକୁ ପରାମର୍ଶ ଆସିବାରୁ ଏହି ଚାଉଳରୁ କିଛି ଦିନ ପାଇଁ ଚଳାଇବା ପାଇଁ ଉପରିସ୍ଥ କର୍ମଚାରୀ ପରାମର୍ଶ ଦେଇଥିଲେ। ହାଣ୍ଡିପୁଟା ସ୍କୁଲର ଶିକ୍ଷୟିତ୍ରୀ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କୁ ବିଭିନ୍ନ ଚକ୍ରାନ୍ତ କରାଯାଇ ଅପପ୍ରଚାର କରି ବଦନାମ କରୁଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ସ୍କୁଲ ଖୋଲିବା ସମୟ ପୂର୍ବ 1 ଘଣ୍ଟା ଆଗରୁ ସ୍କୁଲକୁ ଆସି ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତାକୁ ଦୃଷ୍ଟି ଦେଇଥାନ୍ତି। ସେ କହିଛନ୍ତି, ବ୍ଲକର ଅନ୍ୟ ସ୍କୁଲଗୁଡ଼ିକୁ ପଚରାଯାଉ ସେମାନେ କେତେ ଚାଉଳ ପାଇଛନ୍ତି। ମୁଁ ଯଦି ବାଟମାରଣା ନୀତି କରିଛି, ତେବେ ଆଇନ ଅନୁଯାୟୀ ତଦନ୍ତ କରାଯାଉ ବୋଲି ପ୍ରକାଶ କରିଛନ୍ତି। ବାରିପଦାରୁ ସତ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।